ରାଜ୍ୟରେ ସମବାୟ ନିର୍ବାଚନ ତାତି। ଜୁନ୍ ଲିଷ୍ଟରେ ସମବାୟ ସମ୍ପାଦକ ଦଳ ଭିତ୍ତିରେ ଚାଷୀଙ୍କ ତାଲିକା ପ୍ରସ୍ତୁତ କରୁଥିବାର ଅଭିଯୋଗ। ପ୍ରତିବାଦରେ ଭଦ୍ରକ ଜିଲ୍ଲାରେ ବିଭିନ୍ନ ସୋସାଇଟି ଅଫିସର ସମ୍ମୁଖରେ ଚାଷୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଗଛ ତଳେ ପାଠପଢ଼ା, ଏପଟେ ବିକାଶ ସେପଟେ ଅବହେଳାର ଅଭିଯୋଗ। ଆନନ୍ଦପୁର ବ୍ଲକ ରାଇପାଳ ବିଦ୍ୟାଳୟରେ ପୁରୁଣା ଶ୍ରେଣୀ ଗୃହର ରୂପାନ୍ତରୀକରଣ ଚାଲିଥିବା ବେଳେ ଖୋଲା ଆକାଶ ତଳେ ଚାଲିଛି ଶିକ୍ଷାଦାନ। ସ୍କୁଲରେ ଆବଶ୍ୟକୀୟ ଶିକ୍ଷକ ନଥିବାର ଅଭିଯୋଗ। ସୁବର୍ଣ୍ଣରେଖା ବନ୍ଦରକୁ ନେଇ ଅନ୍ଧାରରେ ଅଞ୍ଚଳବାସୀ। ଟାଟା କମ୍ପାନୀ ପକ୍ଷରୁ ସଡ଼କ ଓ ରେଳପଥ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ଆରମ୍ଭ। ଏପଟେ ଜନଶୁଣାଣି ହୋଇନଥିବାରୁ ଅଞ୍ଚଳବାସୀଙ୍କ ବିରୋଧ। ଧାନ ବିହନ ଯୋଗାଣରେ ବିଳମ୍ବ ଅଭିଯୋଗ। ଚାଷୀ ଖରିଫ ଧାନ ଚାଷ ଆରମ୍ଭ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ମିଳୁନି ବିହନ। ହିଞ୍ଜିଳିକାଟୁ ବ୍ଲକରେ ଅବ୍ୟବସ୍ଥା। ବ୍ଲକରେ ଯୋଜନା ସଠିକ୍ କାର୍ଯ୍ୟକାରୀ ହେଉନଥିବାର ଅଭିଯୋଗ। ବରଗଡ଼ରେ ଆମ୍ବ ପସରା। ଗୋଟିଏ ଜାଗାରେ ମିଳୁଛି ବିଭିନ୍ନ କିସମର ଆମ୍ବ। ଓରମାସ, ଉଦ୍ୟାନ ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଆମ୍ବ ପସରା ଆରମ୍ଭ। ଉଦ୍ଘାଟନ କରିଛନ୍ତି ବରଗଡ଼ ଜିଲ୍ଲାପାଳ। ଆସୁଛି ସାବିତ୍ରୀ ଅମାବାସ୍ୟା। କେନ୍ଦୁଝର ସହରରେ ବଢୁଛି ଫଳର ଚାହିଦା। ଘରେ ଘରେ ସାବିତ୍ରୀ ବ୍ରତ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଆମ୍ବ ଦର ଏବେ ଆକାଶ ଛୁଆଁ। ଏପଟେ ଭଲ ବ୍ୟବସାୟ ଆଶାରେ ରାସ୍ତା କଡ଼ରେ ବ୍ୟବସାୟୀ ମେଳାଇଛନ୍ତି ଫଳର ପସରା।